पंचायत निर्वाचन ହେବ କି ନାହିଁ ସେ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ପାଟନା ହାଇକୋର୍ଟର ନିଷ୍ପତ୍ତି ରାଜ୍ୟ ସରକାରଙ୍କ ସେ ସବୁ ପ୍ରସ୍ତୁତିକୁ ଦେଇଛି ବଡ଼ ଝଟକା। କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ପଞ୍ଚାୟତର ସୀମା ପୁନଃ ନିର୍ଦ୍ଧାରଣ ବିନା ନିର୍ବାଚନ ହୋଇପାରିବ ନାହିଁ। ଆଉ ଏଥିପାଇଁ ଆଗାମୀ 2 ମାସ ଭିତରେ ଡିଲିମିଟେସନ ପ୍ରସଙ୍ଗ ଉପରେ ଅନ୍ତିମ ନିଷ୍ପତ୍ତି ନେବାକୁ କୁହାଯାଇଛି। पंचायत प्रतिनिधिମାନଙ୍କ द्वारा दायर ହୋଇଥିବା ଯାଚିକା ଉପରେ ଶୁଣାଣି ବେଳେ କୋର୍ଟ ଏକଥା ସଫା ସଫା କହିଦେଇଛନ୍ତି। ତା ସହିତ ଏକଥା ବି କହିଛନ୍ତି କି ନିର୍ବାଚନ ପ୍ରକ୍ରିୟା ଭିତରେ ସୀମା ପୁନଃ ନିର୍ଦ୍ଧାରଣ ସମ୍ବନ୍ଧୀୟ ଦାବିକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏହାକୁ ନେଇ ଖୁସି ହୋଇଛନ୍ତି ମୁଖିଆ ଓ ସରପଞ୍ଚ ସଂଘ। ପଞ୍ଚାୟତ ପ୍ରତିନିଧିମାନଙ୍କ ଯୁକ୍ତି ଥିଲା ଯେ କିଛି ବର୍ଷରେ ସହରୀକରଣ ଏବଂ ଜନସଂଖ୍ୟା ବୃଦ୍ଧି ପାଇଁ ପଞ୍ଚାୟତର ଭୌଗୋଳିକ ଏବଂ ଡେମୋଗ୍ରାଫିକ ଲ୍ୟାଣ୍ଡସ୍କେପ୍ ପୁରାପୁରି ବଦଳି ଯାଇଛି। କେତେଗୁଡ଼ିଏ ଗ୍ରାମୀଣ ଅଞ୍ଚଳ ଯାହା ଏବେ ନଗର ହୋଇସାରିଛି, ସହର ହୋଇସାରିଛି, କେତେଗୁଡ଼ିଏ ପଞ୍ଚାୟତର ଜନସଂଖ୍ୟା ଏତେ ଅଧିକ ହୋଇଯାଇଛି ଯେ ସେଠି ପ୍ରଶାସନିକ ଏବଂ ନିର୍ବାଚନ ପରିଚାଳନା ବି କଠିନ କାମ ହୋଇଯାଉଛି। ସେଥିପାଇଁ ସେମାନେ ଚାହୁଁଛନ୍ତି ପୁଣି ଥରେ ନୂଆ କରି ପଞ୍ଚାୟତର ସୀମା ପୁନଃ ନିର୍ଦ୍ଧାରଣ ହେଉ ଏବଂ ତାପରେ ନିର୍ବାଚନ କରାଯାଉ। ତେବେ ହାଇକୋର୍ଟଙ୍କ ଏହି ଫଇସଲା ପରେ ବିହାର ପ୍ରଦେଶ ମୁଖିଆ ସଂଘ ଅଧ୍ୟକ୍ଷ ମିଥିଲେଶ ରାୟ ଏହାକୁ ନ୍ୟାୟର ଜିତ୍ ବୋଲି ବର୍ଣ୍ଣନା କରିଛନ୍ତି। ସେଇଠି ପଞ୍ଚ ସରପଞ୍ଚ ସଂଘର ଅଧ୍ୟକ୍ଷ ଆମୋଦ ନିରାଲା କହିଛନ୍ତି କି ପୁନଃ ନିର୍ଦ୍ଧାରଣ ହେବା ଯାଏ ସେମାନଙ୍କର ଲଢ଼େଇ ଜାରି ରହିବ। ସେମାନେ ଚାହାନ୍ତି ଯେ ପ୍ରତ୍ୟେକ ନାଗରିକ ଏବଂ ପ୍ରତିନିଧିଙ୍କୁ ସ୍ପଷ୍ଟ ସୀମା ଭିତରେ ନିଜ ଅଧିକାର ମିଳୁ। ତେବେ 2 ମାସର ଅଲ୍ଟିମେଟମ୍ ଦିଆଯାଇଛି। ଏହି 2 ମାସ ଭିତରେ ନିର୍ବାଚନ ଆୟୋଗଙ୍କୁ ସ୍ଥିର କରିବାର ଆବଶ୍ୟକତା ଅଛି କି ସେମାନେ ଯଦି ଡିଲିମିଟେସନ ପ୍ରୋସେସକୁ ଆରମ୍ଭ କରୁଛନ୍ତି ତାହେଲେ ତାରିଖ କେବେ ଯାଏ ଏକ୍ସଟେଣ୍ଡ କରିପାରିବେ। ଏହି 2 ମାସର ଅଲ୍ଟିମେଟମ୍ ତାରିଖ ଉପରେ କିପରି ପ୍ରଭାବ ପକାଉଛି, ନିର୍ବାଚନ ତାରିଖ ଉପରେ କିପରି ପ୍ରଭାବ ପକାଉଛି, ତା ଉପରେ ରହିଛି ନଜର। କାହିଁକିନା ଯଦି ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ ହୁଏ ତେବେ ନିର୍ବାଚନ ତାରିଖ ବି ବିଳମ୍ବ ହୋଇଯାଇପାରେ। ନିର୍ବାଚନ ଆୟୋଗଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ରହୁଛି ସମସ୍ତଙ୍କ ନଜର। ନିର୍ବାଚନ ଆୟୋଗ କ'ଣ ପଦକ୍ଷେପ ନେଉଛନ୍ତି ପରବର୍ତ୍ତୀ ସମୟରେ, ଯଦି ଡିଲିମିଟେସନ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହାତକୁ ନିଆଯାଉଛି କିମ୍ବା ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି, ତାହେଲେ ଏ ତାରିଖ ଆଉ ପୂର୍ବ ତାରିଖ ରହିବ ନାହିଁ। ଏ ତାରିଖ ଏକ୍ସଟେଣ୍ଡ ହୋଇପାରେ, ମାନେ ଆଉ ଟିକେ ଆଗକୁ ଯାଇପାରେ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଚାହୁଁଥିଲେ ସେ ହିସାବରେ କାମ ନ ହୋଇପାରେ, କିନ୍ତୁ ଏହା କିଛିକାଂଶରେ ସୁହେଇବ ସେ ସବୁ ଦାବିକୁ ମୁଖିଆ ଏବଂ ସରପଞ୍ଚ ସଂଘର।